Hello everyone, welcome to Odisha E Classes. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମରର ଦୁଇଟା କ୍ଲାସ୍ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ। ଏଇଟା ହେଉଛି ଆମର 3 ନମ୍ବର କ୍ଲାସ୍। ୟା ପୂର୍ବରୁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ OSSSC PO ପାଇଁ କରାଯାଇଛି ଆଉ ଅଲ୍ ସବଜେକ୍ଟର କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରନ୍ତୁ। ପ୍ଲେଲିଷ୍ଟ ଭିଜିଟ୍ କରିଦେଲେ ଆପଣମାନେ ସବୁଯାକ ସେପାରେଟ୍ ପାଇଯିବେ କ୍ଲାସେସ୍। ଓକେ, ଆଉ ଦେଖିବା ଆଜିର କ୍ଲାସ୍ କ୍ୱେଶ୍ଚିନ୍ କ'ଣ ରହିଛି। ସବୁଯାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଓଡ଼ିଆ, ଆପଣଙ୍କର 40 ମାର୍କ ଆସିବ ଓଡ଼ିଆରୁ, ଠିକ୍ ହେଲା? ତେଣୁ ନିଶ୍ଚିତ ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ପାଇଁ। ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏକ୍ଜାମ୍ର ଆପ୍ଲାଏ ଡେଟ୍ ମଧ୍ୟ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ପ୍ରିପାରେସନ୍ ଯଦି ଭଲସେ କରିବେ, ତାହେଲେ ଏକ୍ଜାମ୍ ପୂର୍ବରୁ ଆପଣଙ୍କର ସିଲାବସ୍ ସରିଯିବ। ତା ସହିତ ଆମେ ବହୁତ ସାରା ମଡ଼େଲ୍ ପେପର୍ ମଧ୍ୟ ଡିସ୍କସ୍ କରିବା, ଠିକ୍ ହେଲା? ଦେଖନ୍ତୁ, ପ୍ରଥମ କ୍ଲାସ୍ କ'ଣ ଅଛି ଆମର କ୍ୱେଶ୍ଚିନ୍। ଓଡ଼ିଆ ଭାଷାର ଆଦିକବି କାହାକୁ କୁହାଯାଏ? ଠିକ୍ ହେଲା? ବଳରାମ ଦାସ, ଜଗନ୍ନାଥ ଦାସ, ସାରଳା ଦାସ, ମଧୁସୂଦନ ଦାସ। ତାହେଲେ ଆଦିକବି କୁହାଯାଏ ସାରଳା ଦାସକୁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ହୁଏ ସାରଳା ଦାସକୁ ନେଇକି କି ୟାଙ୍କର କଣ୍ଟେମ୍ପରାରୀ କିଏ ଥିଲେ, ସମକାଳୀନ। ତାହେଲେ ଆଦିକବି ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କର ସମକାଳୀନ। ମନେ ରଖନ୍ତୁ, କପିଳେନ୍ଦ୍ର ଦେବ। ଏଇଟା ହେଇଯିବ ଆପଣଙ୍କର ଓଡ଼ିଶା ଜିକେ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟାକୁ, ଠିକ୍ ହେଲା? ତାହେଲେ ଓଡ଼ିଆ ଭାଷାର ଯେଉଁ ଆଦିକବି ଅଛନ୍ତି ସାରଳା ଦାସ, ସେ ଯେଉଁ ଗ୍ରନ୍ଥମାନ ଲେଖନ୍ତି ତାଙ୍କୁ କହିଛନ୍ତି ଆମେ ଆଦି ଗ୍ରନ୍ଥ, ଠିକ୍ ହେଲା? ଆଦିକବି ସାରଳା ଦାସଙ୍କର ଯେଉଁ ଗ୍ରନ୍ଥ ଗୁଡ଼ାକ ଅଛି, ତାକୁ ଆଦି ଗ୍ରନ୍ଥ କୁହାଯାଏ। ଏକ୍ଜାମ୍ପଲ୍ ରହିଲା ଆମର କ'ଣ? ଓଡ଼ିଆ ମହାଭାରତ, ଠିକ୍ ହେଲା? ତା ସହିତ ଆମର ରହିଛି ବିଲଙ୍କା ରାମାୟଣ। ଏସବୁ ଗ୍ରନ୍ଥକୁ ଆଦିକବି ସାରଳା ଦାସ ଲେଖିଥିବାରୁ ଏସବୁକୁ ଆଦି ଗ୍ରନ୍ଥ ବୋଲି ମଧ୍ୟ କୁହାଯାଏ। ତାହେଲେ ଆଦିକବି ହେଉଛନ୍ତି ଆମର କ'ଣ? ସାରଳା ଦାସ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, ଠିକ୍ ହେଲା? ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁ ଭାଷା ଅଟେ? ଅର୍ଥାତ୍ କେଉଁ ଭାଷାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହେଇଛି? ଚୀନ ଭାଷା, ଆରବୀ ଭାଷା, ଭାରତୀୟ ଆର୍ଯ୍ୟ ଭାଷା ନା ଉପଭାଷା? ଅପସନ୍ ନମ୍ବର ସି ହେଇଯିବ ଠିକ୍ ଆନ୍ସର୍ ଏଠି। ଭାରତୀୟ ଆର୍ଯ୍ୟ ଭାଷାରୁ ହିଁ ଓଡ଼ିଆ ଭାଷାର ସୃଷ୍ଟି ହେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଦିଗ୍ରନ୍ଥ ଅଟେ? ଆଦିଗ୍ରନ୍ଥ ଏବେ ମୁଁ କହିଲି, ଯାହା ଆଦିକବି ସାରଳା ଦାସଙ୍କର ଦ୍ୱାରା ଲେଖା ତାକୁ ଆଦିଗ୍ରନ୍ଥ ବୋଲି କୁହାଯାଏ। ଦାଣ୍ଡି ରାମାୟଣ, ମହାଭାରତ, ଭାଗବତ, ହରିବଂଶ। ଏ ସମସ୍ତ ମଧ୍ୟରୁ ଆମର ମହାଭାରତକୁ ଆଦିଗ୍ରନ୍ଥ କୁହାଯାଏ, କାହିଁକି ନା ୟାକୁ ଆଦିକବି ଲେଖିଛନ୍ତି, ଠିକ୍ ହେଲା? ଆଦିକବି ସାରଳା ଦାସଙ୍କ ଦ୍ୱାରା ଏଇଟା ଲେଖାଯାଇଛି, ସାରଳା ଦାସ, ଯାହାଫଳରେ ଆମେ ୟାକୁ କ'ଣ କହୁଛେ? ଆଦି ଗ୍ରନ୍ଥ ବୋଲି କହୁଛେ ମହାଭାରତ। ଯଦି ଏ ଜାଗାରେ ବିଲଙ୍କା ରାମାୟଣ ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଦେଖନ୍ତୁ, ଏଠି ଦାଣ୍ଡି ରାମାୟଣ ଦେଇଛି, ଆଉ ଦାଣ୍ଡି ରାମାୟଣକୁ ସାରଳା ଦାସ ଲେଖିନାହାନ୍ତି, ବଳରାମ ଦାସ ଲେଖିଛନ୍ତି। ସୋ ଏଠି ଆମର ଆନ୍ସର ହେଇଯିବ କ'ଣ? ମହାଭାରତ। ତା ସହିତ ଭାଗବତକୁ ଲେଖିଛନ୍ତି ଜଗନ୍ନାଥ ଦାସ, ମନେ ରଖିବେ, ଜଗନ୍ନାଥ ଦାସ, ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବଳରାମ ଦାସ ରଚନା କରିଛନ୍ତି? ଏବେ ହିଁ ଆମେ ଡିସ୍କସ୍ କଲେ, ଦାଣ୍ଡି ରାମାୟଣକୁ ବଳରାମ ଦାସ ରଚନା କରିଛନ୍ତି, ଠିକ୍ ହେଲା? ଯଦି ଆମ ବିଲଙ୍କା ରାମାୟଣ ଆଉ ମହାଭାରତ କଥା କୁହାଯାଏ, ତାହେଲେ ଓଡ଼ିଆ ଭାଷାରେ ୟାକୁ ଲେଖିଥିଲେ ସାରଳା ଦାସ, ଆଦିକବି ସାରଳା ଦାସ। ଆଉ ଭାଗବତକୁ ଲେଖିଛନ୍ତି ଆମର ଜଗନ୍ନାଥ ଦାସ, ଠିକ୍ ହେଲା? ତାହେଲେ ଏଠି ଦାଣ୍ଡି ରାମାୟଣ ହେଇଯିବ ସଠିକ୍ ଆନ୍ସର। ମାଗଧୀ ଅପଭ୍ରଂଶ କେଉଁ ଭାଷାର ଉପଭାଷା ଅଟେ? ଠିକ୍ ହେଲା? ମାଗଧୀ ଅପଭ୍ରଂଶ ଯେଉଁ ରହିଲା, ସେଇଟା ହେଉଛି ଆମର ପ୍ରାକୃତ ଭାଷାର ଗୋଟେ ଉପଭାଷା। ବେସିକାଲି ପ୍ରାକୃତ ଭାଷାରେ 5ଟି ଉପଭାଷା ଅଛି, ଯାହା ମଧ୍ୟରେ ଆମର ମାଗଧୀ ଅପଭ୍ରଂଶ ମଧ୍ୟ ଆସୁଛି, ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚିନ୍, ଭାବ ପ୍ରକାଶର ମାଧ୍ୟମଟି କ'ଣ ଅଟେ? ଦେଖନ୍ତୁ, ଯାହା ମାଧ୍ୟମ ଦେଇ ଆମେ ନିଜର ମନରେ କ'ଣ ଅଛି ଅନ୍ୟ ସାମ୍ନାରେ ରଖୁଛେ, ତାକୁ ଆମେ କ'ଣ କହିବା? ଭାଷା କହିବା, ଠିକ୍ ହେଲା? ଭାବ ପ୍ରକାଶର ମାଧ୍ୟମଟିକୁ ଭାଷା ବୋଲି କୁହାଯାଏ। ପୃଥିବୀର ବୃହତ୍ତମ ଭାଷା ପରିବାରଟି କେଉଁଟି? ତାହେଲେ ଚୀନ ପରିବାର, ଆରବୀୟ ପରିବାର, ଆର୍ଯ୍ୟ ପରିବାର ନା ଇଣ୍ଡୋ ୟୁରୋପୀୟ ପରିବାର? ଦେଖନ୍ତୁ, ଇଏ ଚାରିଟା ଭାଷା ପରିବାରରୁ ସବୁଠାରୁ ବଡ଼ ଭାଷା ପରିବାର ହେଉଛି ଇଣ୍ଡୋ ୟୁରୋପୀୟ ପରିବାର। ସୋ ଆମର ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଏକ ଉପଭାଷା ଅଟେ? ଉପଭାଷା କହିଲେ କ'ଣ ନା କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ଯେଉଁ ଭାଷା କୁହାଯାଏ, ତାକୁ ଉପଭାଷା କୁହାଯାଏ।
ଫର୍ ଏକ୍ଜାମ୍ପଲ୍, ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶାର ସବୁ ଜାଗାରେ କ'ଣ ସମ୍ପୂର୍ଣ୍ଣ ପିଓର ଓଡ଼ିଆ ଭାଷା କହନ୍ତି କି? କିଛି ଜାଗାରେ କିଛି ଆଞ୍ଚଳିକ ଭାଷା ଥାଏ ବା ଉପଭାଷା ଥାଏ। ଠିକ୍ ହେଲା? ଯେମିତି ଆମର ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁରୀ ରହିଛି, ତା ସହିତ ଅଲଗା ଅଲଗା ଭାଷା ରହିଛି ନା ଅଲଗା ଅଲଗା ଜାଗାରେ, ତାକୁ ଆମେ ଉପଭାଷା ବୋଲି କହୁ। ଠିକ୍ ହେଲା? ତାହେଲେ ଓଡ଼ିଆ ଭାଷାର ଉପଭାଷା କହିଲେ କ'ଣ? ଓଡ଼ିଆ ଭାଷାର ଅଳ୍ପ କିଛି ଅପଭ୍ରଂଶ ହେଇକି ଯେଉଁ ଭାଷା ହେଇଥିବ ବା ଆଞ୍ଚଳିକ ଭାଷା। କନ୍ନଡ଼, ଆସାମୀ, ସମ୍ବଲପୁରୀ, ବଙ୍ଗାଳୀ। ତାହେଲେ ସମ୍ବଲପୁରୀ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍, କାହିଁକିନା ଓଡ଼ିଆ ଭାଷା ସହିତ ଇଏ ତିନିଟା ଭାଷା ମଧ୍ୟରୁ ସମ୍ବଲପୁରୀର ଅଧିକ ସମ୍ପର୍କ ଅଛି। ଠିକ୍ ହେଲା? କନ୍ନଡ଼ ହେଉଛି ଆମର କର୍ଣ୍ଣାଟକର ଭାଷା, ଆସାମୀ ଆସାମର, ଆଉ ବଙ୍ଗାଳୀ ହେଉଛି ଆମର ପଶ୍ଚିମବଙ୍ଗର ଭାଷା। ଠିକ୍ ହେଲା? କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷର ଭାଷା ରୂପକୁ କ'ଣ କୁହାଯାଏ? ଏବେ ହିଁ ଆମେ ଡିସ୍କସ୍ କଲେ, ୟାକୁ ଆମେ ଉପଭାଷା ବୋଲି କହିବା। ଠିକ୍ ହେଲା? ତାହେଲେ କୌଣସି ଜାଗାର ଆଞ୍ଚଳିକ ଯେଉଁ ଭାଷା ସବୁ ରହୁଛି, ତାକୁ ଆମେ ଉପଭାଷା କହିଥାଉ। କନ୍ଧ ଭାଷା କେଉଁ ପରିବାରର ଭାଷା ଅଟେ? ତାହେଲେ କନ୍ଧ ଭାଷା ହେଉଛି ଦ୍ରାବିଡ଼ ପରିବାରର ଭାଷା। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। କେଉଁ ଲିପିର କ୍ରମ ବିବର୍ତ୍ତନରେ ଓଡ଼ିଆ ଲିପିର ସୃଷ୍ଟି ହୋଇଛି? ଓଡ଼ିଆ ଲିପି ଯାହା ଆମେ ଲେଖୁଛେ, ତାର ସୃଷ୍ଟି ହୋଇଛି କେଉଁ ଲିପିରୁ? ବ୍ରାହ୍ମୀ, ଖରୋଷ୍ଠୀ, ସୈନ୍ଧବ ନା ଚିତ୍ର? ତାହେଲେ ଅପସନ୍ ନମ୍ବର ଏ ବ୍ରାହ୍ମୀ ହେଇଯିବ ସଠିକ୍ ଆନ୍ସର୍। ବ୍ରାହ୍ମୀ ଲିପିର କ୍ରମ ବିବର୍ତ୍ତନରେ ଓଡ଼ିଆ ଲିପି ସୃଷ୍ଟି ହେଇଛି। ଓଡ଼ିଆ ଭାଷା କେଉଁ ଆକୃତିର ଅଟେ? ଦେଖିଥିବେ ଆପଣମାନେ ଓଡ଼ିଆ ଭାଷା, ଦେଖନ୍ତୁ ଏଇଠି ମଧ୍ୟ ଆପଣଙ୍କର ଓଡ଼ିଆ ଭାଷା ଲେଖାଯାଇଛି। ଗୋଲାକାର ନା ବର୍ଗାକାର ନା ତ୍ରିକୋଣ ନା ଅର୍ଦ୍ଧଚନ୍ଦ୍ର? ଜାଣିପାରୁଛନ୍ତି? ଓଡ଼ିଆ ଭାଷା ହେଉଛି ଆପଣଙ୍କର ଗୋଲାକାର। ଠିକ୍ ହେଲା? ଗୋଲ ଗୋଲ ଆମେ ଲେଖୁ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ପୂର୍ବ ମାଗଧୀ ଭାଷାର ଅପଭ୍ରଂଶରୁ କେଉଁ ଭାଷା ସୃଷ୍ଟି ହୋଇଛି? ଠିକ୍ ହେଲା? ପୂର୍ବ ମାଗଧୀ ଆମର ଭାଷା ଅଛି, ସେଇଟା ଅପଭ୍ରଂଶ ହୋଇକି ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ସୋ ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍ ଏଠି। ଠିକ୍ ହେଲା? ଓଡ଼ିଆ ଭାଷା ରହିଛି ପୂର୍ବ ମାଗଧୀ ଭାଷାର ଗୋଟେ ଅପଭ୍ରଂଶ ରୂପ। Next, sorry for disturbance. ଦେଖନ୍ତୁ, ତାହେଲେ ଏଇଟା ହେଲା ଆମର 30 number question. 40 number question ଦେଖନ୍ତୁ, ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଥିଲେ? ତାହେଲେ ଆଦିକବି ସାରଳା ଦାସ ୟାକୁ ଲେଖିଛନ୍ତି। ସୋ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, କେଉଁଠି ବି ଏଠି ସାରଳା ଦାସ ଲେଖାଯାଇ ନାହିଁ, କିନ୍ତୁ ଏଠି ଆଦିକବି ଅଛି ଅପସନ୍ରେ, ଆଉ ସାରଳା ଦାସକୁ ହିଁ ଆଦିକବି କୁହାଯାଏ। ତେଣୁ ଭଲ ଭାବରେ ଆପଣ ଆକ୍ଟିଭ୍ ରହିକି ହିଁ ଆନ୍ସର୍ କରିବେ। ଠିକ୍ ହେଲା? ଆଉ କବିବର ରାଧାନାଥ ରାୟଙ୍କୁ କୁହାଯାଏ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ, ଆଉ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କୁହାଯାଏ। କେଉଁ କବିଙ୍କୁ କ'ଣ କୁହାଯାଏ ଆଉ ସେ କ'ଣ ଲେଖିଛନ୍ତି, ସେ ରିଲେଟେଡ଼୍ ମଧ୍ୟ ଗୋଟେ କ୍ଲାସ୍ ଆମେ ଆଣିବା। ଆଉ OSSSC ଏକ୍ଜାମ୍ର ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ କରାଯାଇଛି ଅଲ୍ ସବଜେକ୍ଟର। ତେଣୁ ଆପଣମାନେ ଥରେ ଯଦି ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତି, ତାହେଲେ ମଷ୍ଟ ଆପଣମାନଙ୍କୁ କ୍ଲାସ୍ ମିଳିଯିବ। ଇଂଲିଶ ଗ୍ରାମାରର ଆମେ 6ଟା କ୍ଲାସ୍ କରିସାରିଲାଣି, ତା ସହିତ ଓଡ଼ିଶା ଜିକେର ମଧ୍ୟ 4ଟା କ୍ଲାସ୍ ହେଇଛି, ଆଉ ମ୍ୟାଥମେଟିକ୍ସର ମଧ୍ୟ କ୍ଲାସ୍ କରାଯାଇଛି, ଷ୍ଟାଟିକ୍ ଜିକେର କ୍ଲାସ୍ ହେଇଛି। ଯାହା ବି ଆପଣଙ୍କର ସିଲାବସ୍ ଅଛି, ସବୁ ରିଲେଟେଡ଼୍ କ୍ଲାସ୍ କରାଯାଇଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ପାଇଯିବେ, ନହେଲେ ନାହିଁ ଆପଣ ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ। ଆଉ PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର। ଠିକ୍ ହେଲା? ତାହେଲେ ଲାଷ୍ଟ କ୍ୱେଶ୍ଚନ୍ ଆଜିର, ଅତିବଡ଼ି କେଉଁ କବିଙ୍କୁ କୁହାଯାଏ? ଅତି କବି, ଅତି ବଡ଼ି, ତାହେଲେ ଅତିବଡ଼ି କୁହାଯାଏ ଜଗନ୍ନାଥ ଦାସକୁ। ତେଣୁ ଆମର ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଠିକ୍ ହେଲା? ତାହେଲେ ଯାହା ବି କ୍ୱେଶ୍ଚନ୍ ଅଛି, ସେ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ। ୟା ପୂର୍ବରୁ ଯେଉଁ ଦୁଇଟା କ୍ଲାସ୍ ହେଇଥିଲା, ସେଇଟା ବେସିକାଲି ଆପଣଙ୍କର ଟୋଟାଲ୍ ଗ୍ରାମାର ଉପରେ ଥିଲା କି ଆପଣ କ'ଣ ମାତ୍ରା ଫଳା କ'ଣ ରହିଛି ଆପଣଙ୍କର, ସେ ରିଲେଟେଡ଼୍ କ୍ଲାସ୍ କରାଯାଇଥିଲା। ସୋ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମଷ୍ଟ ଭିଜିଟ୍ କରିଦିଅନ୍ତୁ। ଆଉ ଓଡ଼ିଶା ଜିକେ ମଧ୍ୟ ଡିଟେଲରେ କରାଯାଉଛି, ଆଉ କମ୍ପ୍ୟୁଟର ମଧ୍ୟ 3-4ଟା କ୍ଲାସ୍ କରାଯାଇଛି MCQs ବେସିସ୍ରେ। ଆପଣମାନଙ୍କୁ ଯେଉଁ ଯେଉଁ କ୍ଲାସ୍ ଦରକାର, ଯେଉଁ ରୂପରେ, ଆପଣମାନେ ମଷ୍ଟ କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ, ସେ ହିସାବରେ ଆମେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବୁ। ଠିକ୍ ହେଲା? ଆଉ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରୁଛୁ, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।